News Fuse, News Fuse, News Fuse.
ରିଷ୍ଟ ଖଣ୍ଡନ କରିବେ। ଏଇ ଦେଖନ୍ତୁ, ଜୟ ହନୁମାନ, ଜୟ ବଜରଙ୍ଗ ବାଲି। କେଡେ ବଡ଼ ମୂର୍ତ୍ତି କିରେ ଆଜ୍ଞା! ମୂର୍ତ୍ତି ଯେତେ ବଡ଼ ହବ, ସେତେ ଶୀଘ୍ର ସଂକଟ ମୋଚନ ହବ। ନା ମ, ଏମିତି କ'ଣ ହେଲା ମ? ଆରେ ଭାଇ, ଯିଏ ଆମ ସଙ୍କଟ ଦୂର କରିବେ, ତାଙ୍କୁ ଏଠି ସଙ୍କଟ ମାଡ଼ି ବସିଲେ ହିଁ। ମାନେ ଦେଖନ୍ତୁ, ମହୁମାଛି ଫେଣା ପୁଣି ଖୋଦ ଦିଅଙ୍କ ଦେହରେ। ଇଏ ହେଲା ଆମ ଭକ୍ତି ଆଜ୍ଞା। ଦିଅଁ ଏଠି ଏମିତି ପୂଜା ପାଉଛନ୍ତି, ତାଙ୍କୁ ମହୁମାଛି ମାଡ଼ି ବସିଲେଣି। ହେଲେ ନା ପ୍ରଶାସନ, ନା ମନ୍ଦିର କମିଟି, ନା ଭକ୍ତ, କାହାରି ନିଘା ଅଛି। ଏଯାଏଁ ଠାକୁରଙ୍କ ପାଦରୁ ହାତରୁ ମହୁ ବାହାରିବା ଶୁଣିଥିଲୁ ଆଜ୍ଞା, ହେଲେ ଡାଇରେକ୍ଟ ମହୁମାଛି ଫେଣା କରିସାରିଲେଣି, ପୁଣି ଗୋଟେ ନୁହେଁ ଅନେକ ମହୁ ଫେଣା, ସେଇଟା ଆମେ ଦେଖିନଥିଲୁ। ହେଇ ହାତରେ ମହୁ ଫେଣା, ବାହୁରେ ମହୁ ଫେଣା। ଲାଗୁଛି ମନ୍ଦିର କମିଟି ବାଲା ବୋଧେ ହନୁମାନଙ୍କୁ ଏଠି ପୂଜା ପାଇଁ ନୁହଁ, ମହୁ ଚାଷ ପାଇଁ ରଖିଛନ୍ତି। ଅବଶ୍ୟ ହାଲି ହାଲି ଆମ ପ୍ରଧାନମନ୍ତ୍ରୀ ବରଗଡ଼ ଆସି ଚାଷୀ ଭାଇକୁ ଅନେକ ଲାଭକାରୀ ଫସଲ ଚାଷ କରିବାକୁ ଉପଦେଶ ଦେଇଛନ୍ତି। ସେଇ କଥାକୁ ବୋଧେ ଆମ ମନ୍ଦିର ପ୍ରଶାସନ ବାଲା ଦିଅକୁ ନେଇଗଲେ ନା କ'ଣ, ତେଣୁ ମହୁ ଫେଣା ଗୁଡ଼ାକ ମୋଟେ ଭାଙ୍ଗୁନାହାନ୍ତି। ତା ଛଡ଼ା ମହୁରୁ କମି ଲାଭ କି ଭାଇ? ଆପଣ ପଚାରିବେ, ହରିଓ, ଯଦି ମହୁମାଛି ଲୋକକୁ ଆଟାକ୍ କରିଦେବେ, ଆଉ କଲେ କରିବେ, ଆଉ ଟିକେ ମହୁ ବିନ୍ଧା ଖାଇଲେ ଟିକେ ସମ୍ଭାଳିବେ ଭଲ ନା ଆଉ। ସେଥିରେ କ'ଣ ଅଛି? ତା ଛଡ଼ା ଭାଇ, ଆମର ତ ବିଶ୍ୱବିଖ୍ୟାତ ମନ୍ଦିର ହେଇକି ଏତେ ସୁରକ୍ଷା ଥାଇକି କୋଣାର୍କରେ ମହୁମାଛି ଲୋକକୁ ଏମିତି ନାଦିକି ବିନ୍ଧିଲେ କିଏ କିଛି କରିପାରିଲେନି। ଆଉ ଏଠି ଯଦି ହବ ହବ, ଆଉ କ'ଣ କରିବା ଆମେ? ଇଏ ଆଜ୍ଞା ଓଡ଼ିଶାର ସବୁଠୁ ବଡ଼, ବନ୍ଧୁ ମନେ ରଖନ୍ତୁ, ଇଏ ଓଡ଼ିଶାର ସବୁଠୁ ବଡ଼ ହନୁମାନ ମୂର୍ତ୍ତି, ରାଉରକେଲାର ମୁଖ୍ୟ ଆକର୍ଷଣ। ହଁ, ଲୋକ ଆସିକି ଫଟୋ ଉଠାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ହନୁମାନ ହେ, ତମେ ଭରସା ଏମାନଙ୍କର, ନହେଲେ ମହୁମାଛି ଯଦି କୋଣାର୍କ ଭଳିଆ ମାରିଥିବେ, ତାପରେ ଆଉ କେହି ରକ୍ଷା ପାଇପାରିବେନି। ଇଏ ସାଦା ଚୋର ନୁହଁ, ଇଏ ରୋମିଓ। କମେଣ୍ଟ ମାରୁଥିଲେ ଏଇ ମହିଳାଙ୍କୁ। ଆମେ ଯାହା ଶୁଣିଲୁ ଆଜ୍ଞା, ନିର୍ମାୟା ବଦନର ମହାଶୟ ଜଣକ କିଛି ସମୟ ଆଗରୁ ଏ ମହିଳାଙ୍କୁ ବାଟରେ ଏକୁଟିଆ ଦେଖିକି ଅଶ୍ଳୀଳ କଥା କହିଲେ। ଖାଲି ସେତିକି ନୁହେଁ, ନିଜ ମୋବାଇଲରୁ ଅଶ୍ଳୀଳ ଭିଡ଼ିଓ କାଢ଼ିକି ତାଙ୍କ ଆଡ଼କୁ ଦେଖେଇ ଦେଖେଇ ଯାଉଥାଏ। ଭାବିଲେ ଅବଳା ନାରୀ ବିଚାରା କ'ଣ କହିବ, ଆଜିକାଲି ତ ପ୍ରେଷ୍ଟିଜ ଯୋଗି ବହୁତ କଥା ବହୁତ ଲୋକ କହୁନାହାନ୍ତି। ହେଲେ ଭଉଣୀ ଆମର ନିଜ ସାଙ୍ଗମାନଙ୍କୁ ଧରିକି ଆସିଲେ, ତାପରେ ମିଳିତ ଭାବରେ ଦେ ଧନାଦନ ଦେ ଧନାଦନ, ନାରୀ ପଡ଼ିଗଲେ ଭାରି। ଏଥର ସମ୍ଭାଳ, ଯେମିତି କାମ କଲ ସେମିତି ପାଇଲ। ବନ୍ଧୁ ଖାଲି ଦେଖନ୍ତୁ, ଯିଏ ଯୋଉଥିରେ ପାଉଛି ପିଟୁଛି, ଘେରିକି ଧରିଛନ୍ତି ଏମିତିଆ ଭାଇ, ଆଉ ଚକ୍ରବ୍ୟୁହରୁ ବାହାରିବାର ବାଟ ନାହିଁ। ଦେଖନ୍ତୁ, 14 ପୁରୁଷ ଉଦ୍ଧାର କରିଦେଲେଣି। ଆହା, ଗୁହାରି କରୁଛ କି ଛାଡ଼ିଦେବାକୁ? ଆଉ କିଏ ଶୁଣିବ? ଯେମିତିଆ କାଣ୍ଡ କଲ ସେମିତିଆ ଫଳ ପାଇଲ। ମୋବାଇଲରେ ଅଶ୍ଳୀଳ ଭିଡ଼ିଓ ଦେଖେଇବ ନାଇଁ ଓ, ଏଡେ ମନ ତମର କାଢୁଆ ତମେ। ଆରେ ବୟସଟା ନିଜର ଦେଖ। ଆରେ ଭାଇ, ଘରେ ତ ମା ଭଉଣୀ ଥିବେ। ଏବେ ସେମାନେ ମିଶିକି ତମ ମର୍ଦ୍ଦପଣିଆ ବାହାର କରିଦେଲେ। ଦେଖ କ'ଣ ହେଲା ଏଇଟା କଥା। ଦୃଶ୍ୟ ହେଉଛି ରାଜଧାନୀ ଦିଲ୍ଲୀର ଆଜ୍ଞା। ଖାଲି ଦେଖନ୍ତୁ ଭାଇଙ୍କୁ କେମିତି ଘୋଷାରି ପକାଉଛନ୍ତି ଏ ମହିଳା ଦଳ। ଅବଶ୍ୟ ଏଠି ଅନ୍ୟ ପୁରୁଷମାନେ ବି ଦେଖୁଛନ୍ତି। ଆପଣ ପଚାରିବେ କିଏ ଅଟକେଇବ କି ଆଉ? ପୁଣି ନିରୋଳା ପାହାର ନୁହଁ, ଚପଲ ପାହାର ଦେଉଛନ୍ତି। ଆଲୋ ବାପା, ଆମେ ଭାବୁଛୁ ବନ୍ଧୁ, ଦୃଶ୍ୟ ଦେଖିଲା ପରେ ହୁଏତ ଏମିତିଆ ମର୍ଦ୍ଦପଣିଆ ଦେଖାଉଥିବା କିଛି ନାମର୍ଦ୍ଦ କୁକର୍ମ କରିବା ଆଗରୁ ଥରେ ଜରୁର ଚିନ୍ତା କରିବେ। ଆଉ ଚିନ୍ତା ନ କଲେ ଏମିତି ଭନା ଭନ ଖାଇବେ। ଏଇ ଦରକାର ହେଉଛି।
ଜାଗା ଦେଖି ଦେଇତେ ମଣି, ହଁ, ଜାଗା ଦେଖି ଦେଇତେ ମଣି।
ହାୟ ହାୟ ରେ ଲଭ ଗୁରୁ, ନୂଆ ବୋତଲ ପୁରୁଣା ଦାରୁ, ମତେ ଦେଖି ଦିଲ ତୋର ଲାଇନ ଦେଲାଣି, ଏ ହିରୋ ଲାଇନ ଦେଲାଣି, ଏ ଚୋର ଲାଇନ ଦେଲାଣି, ଜାଗା ଦେଖି ଦେଇଦେ ମଣି, ଏ ଜାଗା ଦେଖି ଦେଇଦେ ମଣି।
ଖଟ ବୁଲା ଚାଲିଛି, ଚୋର ଧରା ହବ। ପୁଲିସ ବାବୁମାନଙ୍କ ଉପରେ ଆମ ଲୋକଙ୍କର ଭରସା ପାଉନି ତ ସେଇ ଲାଗି ଏଠି ଖଟ ବୁଲା ଚାଲିଛି। ଆପଣ କହିବେ ଇଏ ଖଟ ବୁଲା କୋଉ ନୂଆ କଥା? ଦର୍ଶକ ବନ୍ଧୁ, ଖଟ ବୁଲାଟା ନୂଆ କଥା ନୁହଁ। ନୂଆ କଥାଟା ହେଉଛି ଏଠି ଯୋଉ ବାବୁଙ୍କର ଚୋରି ହେଇଛି ସିଏ ହେଉଛନ୍ତି ଜଣେ ପୁଲିସ ବାବୁ, ମାନେ ଏପିଆର ଫୋର୍ସ। ପୁଲିସ ଉପରେ ଆଜ୍ଞାଙ୍କର ଭରସା ପାଇଲାନି, ସେଇ ଲାଗି ଖଟର ଆଶ୍ରା ନେଇଛନ୍ତି। ହେ ଜଗନ୍ନାଥ ମଙ୍ଗଳ କର। କିଏ ଖୋଦ ପୁଲିସ ବାବୁ ଯଦି ଚୋର ଧରିବାକୁ ଖଟର ଆଶ୍ରା ନେବେ, ସାଧାରଣ ଲୋକ କ'ଣ କରିବେ? ସିଏ କାହାକୁ ଆଶ୍ରା କରିବେ?
ଉଠ ଉଠ ରେ କଳିଯୁଗ ଷଣ୍ଢ, ଦେ ଦେ ମୋର କାଳିଆ ମେଣ୍ଢା।
ବନ୍ଧୁ, ସାଧାରଣ ଲୋକ ପୁଲିସকে ଆଶ୍ରା କରିବେ ଆଉ ପୁଲିସ ଆଶ୍ରା କରିବ ଖଟକୁ, ମୁସ୍କିଲ। ଜତିପାତ ଏକଦମ ସେଣ୍ଟର ଉପରେ ଖେଳ ଆଉ କ'ଣ। ଅବଶ୍ୟ ଆମର ଏଠି ଚୋର ଧରିବାକୁ ପୁଲିସ ବାବୁ ମାନେ କେମିତି ଗୋଡ଼ ଟେକିକି ବାହାରନ୍ତି, ସେଇ କଥାଟା ଆମ ତମ ଅପେକ୍ଷା ଖୋଦ ପୁଲିସ ବାବୁଙ୍କୁ ବି ଭଲ ଭାବରେ ଜଣା। ଏଇ କଥାଟା ଭାବିକି ଦେଇକି ବୋଧେ ଏପିଆର ଫୋର୍ସ ଆଜ୍ଞା ଖଟକୁ ଭରସା କରିଛନ୍ତି।
ଆଜ୍ଞା, ଏଇ ଯେଉଁ ଏପିଆର୍ ଫୋର୍ସଙ୍କ କଥା ଆମେ କହୁଛୁ, ତାଙ୍କର ଗୋଟେ ସୁନା ମୁଦି ଚୋରି ହେଇଯାଇଛି। ଆଉ ସେଇ ସୁନା ମୁଦି ପାଇବାକୁ ଏଠି ଖଟ ବୁଲା ହେଉଛି। ଖଟ ବି ଘାଇଁ ଘାଇକିନା ଘାଇଁ ଘାଇକିନା ବୁଲୁଛି। ଆରେ ବୁଲିବନି? ଅಯ್ୟୋ ଇଏ ଆଉ କାହା କଥା ହେଇଥିଲେ ଚଳିଥାନ୍ତା, ଖୋଦ୍ ପୁଲିସ ବାବୁଙ୍କ ଚୋରି ହେଇଛି ମାନେ ଯଦି ଚୋରି ଜିନିଷ ନ ମିଳେ ଭିତର ସାଇଡ୍, ତେଣୁ ଯେନ ତେନ ପ୍ରକାରଣ ମୁଦି ଖୋଜିକି ବାହାର କରିବାକୁ ପଡ଼ିବ ରେ ଭାଇ। ଆଉ ଗୋଟେ କଥା ବି କହିଦେଉଛୁ ଆଜ୍ଞା, ଖଟ ବୁଲା କୋଉଠି ଚାଲିଛି ଜାଣିଛନ୍ତି? ପୁଲିସ କ୍ୱାର୍ଟର ପାଖରେ, ମାନେ ପୁଲିସ ବାବୁମାନଙ୍କ ଘର ପାଖରେ ଚାଲିଛି ଖଟ ବୁଲା। ଆଉ ଯୋଉ ବାବୁମାନେ ଏଠି ଖଟ ବୁଲାଉଛନ୍ତି, ୟାଙ୍କ ଭିତରେ ଏପିଆର୍ ଫୋର୍ସ ଅଛନ୍ତି ଆଉ ହୋମଗାର୍ଡ ଭାଇ ବି ଅଛନ୍ତି। ସମସ୍ତେ ମିଳିମିଶିକିରି ଖଟ ବୁଲାଉଛନ୍ତି।